କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ମାତାରିଣୀ ପୀଠ ମୁକ୍ତି ରାମତୋଟାଠାରେ 3 ଦିନ ବ୍ୟାପୀ ବାଦିପାଲା ଅନୁଷ୍ଠିତ ହେଉଅଛି। ସମାଜସେବୀ ଅଜୟ କୁମାର ଭଦ୍ର, ସନ୍ତୋଷ କୁମାର କର ଓ ଅମିୟ କେତନ ବଳବନ୍ତ ରାୟଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହେଉଅଛି। ପାଲା ଗାୟକ ଅରୁଣ ଚକ୍ରଧର ବାରିକ, ବାଗ୍ମୀ ନାରାୟଣ ମହାରଣା ବାଦିପାଲା ପରିବେଷଣ କରିଥିଲେ। ଏଥିରେ କବି ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଚିତ୍ତରଞ୍ଜନ ବେହୁରା, ଶ୍ୟାମସୁନ୍ଦର ନାୟକ, ଭାସ୍କର ଦାସ, ତପନ କୁମାର ବଳବନ୍ତ ରାୟ, ଗଣେଶ୍ୱର ବଳବନ୍ତ ରାୟ, ଶଙ୍କର୍ଷଣ ବଳବନ୍ତ ରାୟ, ରବୀନ୍ଦ୍ର ଲେଙ୍କା, ଶଙ୍କର୍ଷଣ ଜେନା, ସୁକାନ୍ତ ରାଉତ, ଅକ୍ଷୟ କୁମାର ଭଦ୍ର, ମହେନ୍ଦ୍ର ଦାସ, ତିଲକ୍ୟ ବିହାରୀ ଦାସ, ରଞ୍ଜନ କୁମାର ଦାସ, ପ୍ରଣୟ ବଳବନ୍ତ ରାୟ, ବିଷ୍ଣୁଚରଣ ପଲେଇ, ଦାଙ୍ଗିକର ପ୍ରମୁଖ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୁଁ ହେଉଛି ଗାୟକ ଅରୁଣ ଚକ୍ରଧର ବାରିକ। ମୋର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହରିପୁର ଭୂଷଣପୁର ନିକଟରେ। ମୁଁ ପାଲା ଆଜକୁ 47 ବର୍ଷ ହେଲା ମୁଁ ପାଲା କାର୍ଯ୍ୟକ୍ରମରେ ନିଯୁକ୍ତ। ଯଦିଓ ବହୁ ଅନୁଷ୍ଠାନରୁ ବିଭିନ୍ନ ପ୍ରକାର ଉପାଧି ପ୍ରାପ୍ତ ହୋଇଛି, ତେବେ ବିଶ୍ୱ ସନାତନ ସଂଘ ଶ୍ରୀମଦ ବଳିଆଙ୍କ ପ୍ରଦତ୍ତ ଗାୟକ ଅରୁଣ ଉପାଧିଟି ମୁଁ ପରିଚୟ ଦାନ କରିଆସିଛି।
ବର୍ତ୍ତମାନ ତ ପାଲା ବୁଡ଼ିବାକୁ ସବୁ ବସିଲେ, ଏ ନେଇ ଆପଣ କ'ଣ କହିବେ?
ପାଲା ଏକ ବିଦଗ୍ଧ କଳା, ବୌଦ୍ଧିକ କଳା। ଏହା କେବେ ବୁଡ଼ି ନାହିଁ କି ବୁଡ଼ିବ ନାହିଁ। ତଥାପି ଆଜି ଇଲେକ୍ଟ୍ରୋନିକ ଯୁଗ ନେଇ ଲୋକମାନେ ଟିକେ ସରଳୀକୃତ ହେଇଯାଇଛନ୍ତି। ପାଲା ଏକ ବୌଦ୍ଧିକ କଳା। ଏହାଦ୍ୱାରା ଆଧ୍ୟାତ୍ମିକ, ସାମାଜିକ, ପାରିବାରିକ ପ୍ରତ୍ୟେକ ପ୍ରକାର ଶିକ୍ଷା ଏ ପାଲାରେ ବିଭିନ୍ନ ପ୍ରକାର କାବ୍ୟ, ନାଟକ, କବିଙ୍କର ଉକ୍ତିକୁ ଆମେ ପ୍ରତିପାଦିତ କରି ଯାହା ଜନସମାଜରେ ଦିଆଯାଇପାରେ, ଅନ୍ୟ କୌଣସି କଳାରେ ହୁଏତ ଏହା ବିରଳ।
ଆଜ୍ଞା, ଆପଣଙ୍କ ପରିଚୟ?
ଗାୟକ ବାଗ୍ମୀ ନାରାୟଣ ମହାରଣା, ଜଗତସିଂହପୁର ଜିଲ୍ଲାର ମୋ ଘର। ବର୍ତ୍ତମାନ ଆମେ ମାହାଙ୍ଗା ନିକଟବର୍ତ୍ତୀ ମୂଳବସନ୍ତ ପାଲା ମଞ୍ଚରେ ପାଲା ପରିବେଷଣ କରୁଛୁ ଏବଂ ଏଠିକାର ଯେଉଁ ପରିବେଶ ଏବଂ ପାଲା ପ୍ରତି ଏଠି ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ତାହା ପ୍ରକୃତରେ ପ୍ରଣିଧାନ ଯୋଗ୍ୟ ଏବଂ ଆନନ୍ଦଦାୟକ ମଧ୍ୟ।
ଆପଣ ଏ ଯୁବ ସମାଜ ପ୍ରତି ବର୍ତ୍ତମାନ କ'ଣ କହିବେ ଏ ଯୋଉ ପାଲାକୁ ନେଇକରି?
ବର୍ତ୍ତମାନ ଯଦି ଅବକ୍ଷୟମୁଖୀ ସମାଜରେ ଦିଗଭ୍ରଷ୍ଟ ଯୁବକମାନେ ହେଉଥାନ୍ତି, ତାହେଲେ ସେମାନଙ୍କୁ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ପାଲା ହିଁ ଏକମାତ୍ର ମାଧ୍ୟମ, ଯିଏକି ନାନା ପ୍ରକାର ହୁଏତ ସାମାଜିକ ବାର୍ତ୍ତା ଦେଇ ଯୁବକମାନଙ୍କୁ ପୁଣି ଥରେ ସମାଜର ସେଇ ମନୁର୍ଭବ ମାର୍ଗକୁ ପୁଣି ଆଣିପାରିବ।